୪ ବର୍ଷର ପୁଅକୁ ପାଇବା ପାଇଁ ମହିଳା କମିଶନରେ ଦ୍ବାରସ୍ଥ ହେଲେ ମା। ଆଜିକାଲି କହି କୁନି ପୁଅଙ୍କୁ ମାଆ କୋଳରୁ ସ୍ବାମୀ ଛଡେଇ ନେଇଥିବା ଅଭିଯୋଗ ହୋଇଛି। ପୁଅକୁ ଝୁରି ଝୁରି ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଜନ୍ମକଲା ମା। ନ୍ୟାୟ ସହିତ ପୁଅକୁ ପାଇବା ଆଶାରେ ମହିଳା କମିଶନଙ୍କ ନିକଟରେ ଗୁହାରି କରିଛନ୍ତି ନିରାକାରପୁର ମହିଳା ଭାରତୀ ଦାସ। 2019ରେ ଭୁବନେଶ୍ୱର ଡୁମଡୁମାରେ ପ୍ରମୋଦ ମହାପାତ୍ରଙ୍କୁ ବିବାହ କରିଥିଲେ। 2 ବର୍ଷ ରହିଲା ପରେ ପାରିବାରିକ କଳହରୁ ଶ୍ୱଶୁର ଘର ଲୋକ ଘରୁ ବାହାର କରିଦେଇଛନ୍ତି। ପୁଅକୁ ମାଗିବା ପରେ ଘର ଲୋକଙ୍କ ସହ କଥା ହୋଇ ପୁଣି ଥରେ ସ୍ୱାମୀ ଘରକୁ ନେଉଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ଘର ଲୋକ ମାଡ଼ ମାରି ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାରେ ଭାରତୀ ଦାସଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଏବେ ବେଶୀ ପୁଅ ଚିନ୍ତାରେ ବେଶୀ ଟିକେ ନର୍ଭସ୍ ହେଇଯାଉଛି।
କ'ଣ ଆଜି କମିଶନ କହିଲେ?
ଏଇସବୁ ମୁଁ କହିଲି ମୋର ପୁଅ ଦରକାର, ମୁଁ ପୁଅ ଚାହୁଁଛି। ଝଗଡ଼ା କାହିଁ ଲାଗିଛି ମୁଁ ଜାଣିନି, କିଛି ବି ଜାଣିନି।
ତେଣୁ ଏସବୁ ଜିନିଷ ହେବା ପରେ ମୋ ଭଉଣୀର ମାନସିକ ପୁରା ଖରାପ ହେଇଛି, ଯେଉଁଟାକି ସେ କିଛି ଜାଣିପାରୁନି ଭଲରେ। ଖାଲି ପୁଅ ପୁଅ କାନ୍ଦିକି ହସିକି ବୋବେଇ ଖାଲି ପୁଅ ପୁଅ ହେଉଛି, ଦିନ ଭଳିଆ ଖାଇଲା ନ ଖାଇଲା ଏଇ ଟାଇପ୍ର କରୁଛି। ତେଣୁ ମୋର ଏତିକି ଅନୁରୋଧ ଯେ ମୋ ଭଉଣୀକି ତାର ପୁଅଟି ମିଳିଯାଉ।